ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ RST and JT ପିଲାମାନଙ୍କ ପାଇଁ। ତ ଆଜିର ଏହି କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା, ଯେଉଁଟାକି ଇଂଲିଶ ଗ୍ରାମାର କ୍ଲାସ୍ 10 ରହିବ। ତ ଆମେ ପ୍ରିଭିୟସ୍ ଚାପ୍ଟରରେ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର ପାର୍ଟ 1 ଡିସ୍କସନ୍ କରିଥିଲେ, ଯେଉଁଥିରେ କି ଆମେ ଟେନ୍ସ ରୁଲ୍ ଗୁଡ଼ିକ ଦେଖିଥିଲେ। ଆଜିର ଏହି କ୍ଲାସ୍ରେ ଆଉ କିଛି ଡିଫରେଣ୍ଟ ରୁଲ୍ସ ଦେଖିବା। ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କନଭର୍ଟ କଲାବେଳେ କ'ଣ ସବୁ ରୁଲ୍ସ ରହୁଛି, ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ୍ ବା ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ ଷ୍ଟାର୍ଟ କରିବା। ନେରେସନ୍ର ଯେଉଁ ସେକେଣ୍ଡ ପାର୍ଟଟି ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ନେରେସନ୍ର ଯେଉଁ ପ୍ରଥମ କ୍ଲାସ୍ରେ ଆମେ କ'ଣ ସବୁ ଡିସ୍କସନ୍ କରିଥିଲେ, ଆଉ ଥରେ ମନେ ପକାଇ ଦେଉଛି। ଆମେ ପ୍ରଥମ କ୍ଲାସ୍ରେ ଜାଣିଥିଲେ ସ୍ପିଚ୍ କ'ଣ ଜାଣିଥିଲେ, ନେରେସନ୍ ବା ସ୍ପିଚ୍ କ'ଣ ଜାଣିଥିଲେ, ଡାଇରେକ୍ଟ ସ୍ପିଚ୍ କ'ଣ ଜାଣିଥିଲେ, ଇନଡାଇରେକ୍ଟ ସ୍ପିଚ୍ କ'ଣ ଜାଣିଥିଲେ। ଆଉ ଥରେ କହି ରଖୁଛି, ଯଦି ଜଣଙ୍କ କଥା ଆମେ ଡାଇରେକ୍ଟ ଆଉ ଜଣଙ୍କ ପାଖରେ କହୁଛନ୍ତି, ଯେମିତିକି ରମା ସେଡ୍, ରମା କ'ଣ କହିଲା? "I am busy." ହେଲା, ମୁଁ ଯାଇକି ରମାର କଥା, ରମା ମୋତେ କହିଲା ସେ କଥାଟିକୁ ମୁଁ ଯାଇକି ଆଉ ଜଣଙ୍କ ପାଖରେ କହିଲି କି ରମା କହିଲା "I am busy." ମୁଁ ଡାଇରେକ୍ଟ ତା କଥାଟିକୁ ଏମିତି କହିଲି। ତ ସେ ଯେଉଁ କଥାଟିକୁ କହିଲି, ଇନଭର୍ଟେଡ଼ କମା ଭିତରେ ରଖାଗଲା, ସେ କଥାଟିକୁ ସେ କହିଛି। ତ ସେଇ କଥାଟିକୁ ଯେତେବେଳେ ମୁଁ ଡାଇରେକ୍ଟ କହିଲି, ସେଟା ହେଲା ଡାଇରେକ୍ଟ ସ୍ପିଚ୍। ବୁଝିହେଲା? କିନ୍ତୁ ମୁଁ ଯେତେବେଳେ କଥାଟିକୁ ଅନ୍ୟ ପାଖରେ କୁହେ, ସେ ପୁରା ଡାଇରେକ୍ଟ ଯାଇ କୁହେ କି ନା, ଚେଞ୍ଜେସ୍ କରିକି କହିବି। କ'ଣ କହିବି ନା, ରମା କହିଲା, ରମା ମୋତେ କହିଲା କି କ'ଣ କହିଲା ନା, ସେ ବିଜି ଥିଲା। ନିହାତି, କାରଣ ଟେନ୍ସ ପାଷ୍ଟ ଟେନ୍ସ କଥା। ମୁଁ ଯେତେବେଳେ କଥାଟିକୁ ପରେ ଯାଇକି କହୁଛି, ନିହାତି ସେ କଥାଟି ପାଷ୍ଟ ହେଇଯାଇଛି କି ନାହିଁ? ତ ଏଇ ଯେଉଁ ଚେଞ୍ଜେସ୍ ଆସିଲା, ସେଟା କ'ଣ ଆସିଲା? Indirect speech. ତ ଡାଇରେକ୍ଟ ହେଲା ଆମେ ଡାଇରେକ୍ଟ କଥାଟିକୁ ଜଣଙ୍କ ପାଖରେ କହିଲେ। ଇନଡାଇରେକ୍ଟ ସ୍ପିଚ୍ ମାନେ କ'ଣ? ସ୍ପିକର ଯଦି ନିଜ ହିସାବରେ ସେ ତାର ୱାର୍ଡ଼କୁ ଚେଞ୍ଜେସ୍ କରିକି ସେଣ୍ଟେନ୍ସଟି କହୁଛି, ତ ତାହେଲେ ସେଇଟା ହେବ ଇନଡାଇରେକ୍ଟ ସ୍ପିଚ୍। ତ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ର କନଭର୍ଟ ବେଳେ ଆମେ ଦୁଇଟି କଥା ଉପରେ ଆମେ ଧ୍ୟାନ ଦେବା, ଯେଉଁଟା ମୁଁ ପୂର୍ବ କ୍ଲାସ୍ରେ କହିଥିଲି। ରିପୋର୍ଟିଂ ଭର୍ବ କ'ଣ ରହୁଛି ଆମେ ଦେଖିବା, ରିପୋର୍ଟିଂ ଭର୍ବ ହିସାବରେ ଚେଞ୍ଜେସ୍ ଆସିବ। ଦେନ୍ ଯେଉଁ ସ୍ପିଚ୍ଟି ରହୁଛି, ସେଇ ସ୍ପିଚ୍ରେ, ଡାଇରେକ୍ଟ ସ୍ପିଚ୍ରେ ଟେନ୍ସ ଯେଉଁ କେଉଁ ଟେନ୍ସରେ ଅଛି ଆମେ ତାକୁ ଲକ୍ଷ୍ୟ କରିବା। ସେ ଟେନ୍ସ ହିସାବରେ ଆମେ ଚେଞ୍ଜେସ୍ କରିଥିଲେ। ଯେମିତିକି ଆମେ କ'ଣ କହିଥିଲେ ପୂର୍ବ ପ୍ରିଭିୟସ୍ କ୍ଲାସ୍ରେ? ଯଦି ପ୍ରେଜେଣ୍ଟ ଟେନ୍ସ ରହିଛି ଡାଇରେକ୍ଟ ସ୍ପିଚ୍ରେ, ଇନଡାଇରେକ୍ଟରେ ସବୁଗୁଡ଼ିକ କ'ଣ ହେଇଯିବ? ପାଷ୍ଟ ଟେନ୍ସ ହେଇଯିବ, ପ୍ରେଜେଣ୍ଟରେ ଯେଉଁ ଫର୍ମ ବି ଥିଲେ। ତାକୁ ଛାଡ଼ିକି ପ୍ରେଜେଣ୍ଟ, ସରି, ପାଷ୍ଟରେ କ'ଣ ଥିଲେ ଆମେ ଚେଞ୍ଜେସ୍ ସବୁ ଆମେ ଡିସ୍କସନ୍ କରୁଛନ୍ତି। ଆଉ ଫ୍ୟୁଚର୍ ଟେନ୍ସ ଥିଲେ ସେଣ୍ଟେନ୍ସଟି ଡାଇରେକ୍ଟ ସ୍ପିଚ୍ରେ, ଇନଡାଇରେକ୍ଟରେ କ'ଣ ଚେଞ୍ଜେସ୍ ହେବ ଆମେ ଦେଖିଥିଲେ। ତ ଏସବୁ ଯାଇଥିଲା ଆସର୍ଟିଭ୍ ସେଣ୍ଟେନ୍ସ ପାଇଁ ପ୍ରିଭିୟସ୍ କ୍ଲାସ୍ରେ। ତ ଆଜିର ଏ କ୍ଲାସ୍ରେ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆଉ ଇମ୍ପାରେଟିଭ୍ ସେଣ୍ଟେନ୍ସ ଏସବୁ ବିଷୟରେ ଡିସ୍କସନ୍ କରିବା। ଯଦି ଡାଇରେକ୍ଟ ସ୍ପିଚ୍ଟି ଇଣ୍ଟରୋଗେଟିଭ୍ ବା ଇମ୍ପାରେଟିଭ୍ ସେଣ୍ଟେନ୍ସରେ ରହିଛି, ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ସବୁ ଚେଞ୍ଜେସ୍ ହେବ ସେ ବିଷୟରେ ଡିସ୍କସନ୍ କରିବା। ତ ଦେଖନ୍ତୁ, ତିନୋଟି ରୁଲ୍ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ। ଫୋର୍ଥ ରୁଲ୍ ରହିଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର। ତ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ସନ୍ ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିଛି, ତ ତାହେଲେ ଆମେ ଇନଡାଇରେକ୍ଟରେ ଚେଞ୍ଜେସ୍ ହେଲେ କେମିତି କ'ଣ ଚେଞ୍ଜେସ୍ କରିବା? ତ no conjunction is used if a sentence in indirect speech begins with a question what, where, when, as the question word itself a joining clause. ବୁଝିହେଲା? ଯେମିତିକି ଆମେ ସେଠି ସେଣ୍ଟେନ୍ସରେ କ'ଣ କରୁଥିଲେ? ରାମ ସେଡ୍ କ'ଣ ଲେଖୁଥିଲେ? "I am busy." ବୁଝିହେଲା? ଏଟା ହେଲା ଡାଇରେକ୍ଟ ସ୍ପିଚ୍ରେ। ଇନଡାଇରେକ୍ଟରେ କନଭର୍ଟ କଲାବେଳେ କ'ଣ ଲେଖୁଥିଲେ? Ram said that he was busy. ତ ଏଇ ଯେଉଁ ଆମେ ଗୋଟେ କ'ଣ ଜଏନିଂ ୱାର୍ଡ଼ ୟୁଜ୍ କରୁଥିଲେ ଦ୍ୟାଟ୍ ନା, ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କଲାବେଳେ। କିନ୍ତୁ ଯେତେବେଳେ ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିଛି, ବୁଝିହେଲା, ଡାଇରେକ୍ଟ ସ୍ପିଚ୍ରେ, ତ ତାହେଲେ କୌଣସି ଜଏନିଂ କ୍ଲଜ୍ ୟୁଜ୍ ହେବ ନାହିଁ। କାହିଁକି ନା ସେଇ ଯେଉଁ what, where, when ଏସବୁ ଯେଉଁ କ୍ୱେଶ୍ଚନ୍ ୱାର୍ଡ଼ ଗୁଡ଼ିକ ରହିଛି, ସେସବୁ ଗୋଟେ ଗୋଟେ କ'ଣ ଜଏନିଂ କ୍ଲଜ୍ ପରି କାମ କରେ। ଏଇଟା ହେଲା ଫାର୍ଷ୍ଟ ରୁଲ୍। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, "Where do you live?" asked the boy. ବୁଝିହେଲା? ତ ଏଇଠି ଆମେ ଯେତେବେଳେ ଦ ବୟ ଏନକ୍ୱାୟାର୍ଡ଼ କଲେ, ତା ପାଖରେ ଆମେ ଆଉ ଦ୍ୟାଟ୍ ଲଗାଇଲେ ନାହିଁ, କେବଳ "The boy enquired where I lived." ବୁଝିହେଲା? ଯେଉଁ କ୍ୱେଶ୍ଚନ୍ ସେଣ୍ଟେନ୍ସଟା ଆସର୍ଟିଭକୁ ଚେଞ୍ଜେସ୍ ହେଇଗଲା। ଆଉ ଏଠି ଆମେ କୌଣସି ଯେଉଁ କ'ଣ କ୍ଲଜ୍, ଜଏନିଂ କ୍ଲଜ୍ ୟୁଜ୍ କଲେ ନାହିଁ, that use କଲେ ନାହିଁ। ବୁଝିଗଲା ଫାର୍ଷ୍ଟ ରୁଲ୍। ସେକେଣ୍ଡକୁ ଯିବା। ସେକେଣ୍ଡ ଅଛି, if a direct speech sentence begins with auxiliary helping verb, the joining clause should be if or whether. ମାନେ ଏଇଠି ଜାଣିପାରିଲେ କି ଯଦି ଆମେ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହୁଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ପ୍ରଥମ ୱାର୍ଡ଼ଟି ରହୁଛି ଅକ୍ଜୁଲାରୀ ଭର୍ବ ବା ହେଲ୍ପିଂ ଭର୍ବ, ତାହେଲେ ଆମେ ଜାଣିପାରୁଛନ୍ତି ଏଇଟା ୟେସ୍ ନୋ କ୍ୱେଶ୍ଚନ୍ ନାଇଁ କି? ତ ଏଇଟା yes no question, WH word question ଥିଲେ WH word ଗୁଡ଼ିକ ସେମିତି ରହିବ, ହେଲା, ସେଇଟା ଗୋଟେ ଜଏନିଂ କ୍ଲଜ୍ ଭଳି କାମ କରିବ। କିନ୍ତୁ ଯଦି ୟେସ୍ ନୋ କ୍ୱେଶ୍ଚନ୍ ଅଛି, କ'ଣ କରିବା? ଯଦି ୟେସ୍ ନୋ କ୍ୱେଶ୍ଚନ୍ ଅଛି, ତ ତାହେଲେ ଆମେ ଜଏନିଂ ୱାର୍ଡ଼ ଭାବେ କାହାକୁ ନେବା? If or whether. ଏଠି ବି that use ହେବନି। ଏଠି କ'ଣ ରହିବ? If or whether joining word ଭାବେ କାମ କରିବ। ଏକ୍ଜାମ୍ପଲ୍ ଥ୍ରୋରେ ଦେଖିବା। She said, "Will you come for the party?" ତ will ଅଛି, ହେଲ୍ପିଂ ଭର୍ବ ଆଗରେ ଅଛି, ୟେସ୍ ନୋ କ୍ୱେଶ୍ଚନ୍ ଅଛି, ତ ତାହେଲେ ଆମର ଆନ୍ସର୍ ଯେଉଁ ରହିବ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ରହିବ? If or whether ନେଇକି ଜଏନ୍ ହେବ। ସେ ସରି, ସେଟା ଆସ୍କଡ ହେଇଯିବ। ତାର ରୁଲ୍ସ ଆମେ ଏଇଠି ଅଛି ଦେଖିବା। ତ she asked whether we would come for the party. ବୁଝିହେଲା? He asked whether we would, ତ ଏ ଆସର୍ଟିଭକୁ ଚେଞ୍ଜେସ୍ ହେଇଗଲା, we would come for the party. ବୁଝିହେଲା? କ୍ୱେଶ୍ଚନ୍ ସେଣ୍ଟେନ୍ସଟି ଚେଞ୍ଜେସ୍ ହେଇଯିବ ଆସର୍ଟିଭକୁ ଟେନ୍ସ ରୋଲ୍ ହିସାବରେ। ଯେଉଁ ଯଦି ଏଠି ପ୍ରଥମେ ଯେଉଁ କ୍ୱେଶ୍ଚନ୍ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ WH ୱାର୍ଡ଼ରେ ଆରମ୍ଭ ହେଇଛି, ତ ତାହେଲେ ଜଏନିଂ ୱାର୍ଡ଼ ଭାବେ ସେଇ WH ୱାର୍ଡ଼ଟି କାମ କରିବ। ଯଦି ହେଲ୍ପିଂ ଭାର୍ବରୁ ଆରମ୍ଭ ହେଇଛି, ତାହେଲେ ଇଫ୍ ବା ୱେଦର ଲାଗିବ। ଏତିକି କଥା ଆମେ ଏଯାଏଁ ବୁଝିଲେ। ଆଉ ଗୋଟେ କଥା କ'ଣ ରହିଲା? ଯଦି ରିପୋର୍ଟିଂ ଭର୍ବ ରହିଛି ସେଡ୍ ବା ସେଡ୍ ଟୁ, ବୁଝିହେଲା, ତ ଯେଉଁ ଆମର ସେଣ୍ଟେନ୍ସର ଯେଉଁ ମିନିଂ ରହିଛି ବା ସେଣ୍ଟେନ୍ସ ହିସାବରେ ଆମେ ଚେଞ୍ଜେସ୍ କରିବା ଏନକ୍ୱାୟାର୍ଡ, ଆସ୍କଡ ଅର୍ ଡିମାଣ୍ଡେଡ଼। ବୁଝିହେଲା? ଯଦି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଡାଇରେକ୍ଟ ସ୍ପିଚ୍ରେ ରହିଛି ସେଡ୍ ବା ସେଡ୍ ଟୁ, ସେଇଟା ଚେଞ୍ଜେସ୍ ହେଇଯିବ ଇନଡାଇରେକ୍ଟରେ ଏନକ୍ୱାୟାର୍ଡ, ଆସ୍କଡ ଅର୍ ଡିମାଣ୍ଡ, ଏସବୁକୁ ଚେଞ୍ଜେସ୍ ହେଇଯିବ। ଏକ୍ଜାମ୍ପଲ୍ ଦେଖିବା। He said to me, "What are you wearing?" ବୁଝିଗଲା? He said to me, "What are you wearing?" ତ ସେ କ'ଣ କଲା? ସେଟା କ'ଣ ହେଇଯିବ? ଆସ୍କଡ ହେଇଗଲା। ହି ଆସ୍କଡ ମି, ଯେହେତୁ ମୋତେ କ୍ୱେଶ୍ଚନ୍ କରୁଛି, ସେ ମୋତେ ପଚାରିଲା what I was wearing. ତ ଇଏ ଥିଲା। ତ ୟା ପୂର୍ବରୁ ଆଉ ଗୋଟେ ଏକ୍ଜାମ୍ପଲ୍ ଥିଲା, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କ୍ୱେଶ୍ଚନଟା ଥିଲା, "Where do you live?" asked the boy. ସେ ମୋତେ ଏନକ୍ୱାରି କରୁଛି, ମୋତେ ପଚାରୁଛି କି ତୁମେ କେଉଁଠି ରହୁଛ। ସେଥିପାଇଁ କ'ଣ ହେଲା? The boy enquired where I lived. ତ ରିପୋର୍ଟିଂ ଭର୍ବରେ ଯଦି ଡାଇରେକ୍ଟ ସ୍ପିଚ୍ରେ ଯେଉଁ ରହିଛି କ'ଣ ଆସ୍କ, ସେଡ୍, ସେଡ୍ ଟୁ ରହିଛି, ଚେଞ୍ଜେସ୍ ହେଇଯିବ କ'ଣକୁ? ଏନକ୍ୱାୟାର୍ଡ, ଆସ୍କଡ, ଡିମାଣ୍ଡେଡ଼, ଏସବୁକୁ ଚେଞ୍ଜେସ୍ ହେଇଯିବ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ମୋଡାଲ୍ସ ଥିଲେ। ଯଦି ଡାଇରେକ୍ଟ ସ୍ପିଚ୍ରେ ମୋଡାଲ୍ସ ରହିଛି, ଇନଡାଇରେକ୍ଟ ସ୍ପିଚ୍ରେ ସେ କ'ଣ ଚେଞ୍ଜେସ୍ ହେବ ଦେଖିବା। ତ while changing direct to indirect speech, the modals used in sentence changes like. ଯଦି ମୋଡାଲ୍ସ ରହିଛି, କ'ଣ ଚେଞ୍ଜେସ୍ ଆସୁଛି ଦେଖିବା। କ୍ୟାନ୍ ଥିଲେ କୁଡ୍ ହେଇଯିବ ତା ପାଷ୍ଟ ଟେନ୍ସ। Can ଥିଲେ କୁଡ୍ ହେଇଯିବ। ମେର ପାଷ୍ଟ ଟେନ୍ସ ମାଇଟ୍କୁ ଚେଞ୍ଜେସ୍ ହେଇଯିବ, ମେଟ୍ ଥିଲେ ମାଇଟ୍ ହେଇଯିବ। ମଷ୍ଟ ହେଇଯିବ କ'ଣ ନା ହେଡ୍ ଟୁ ବା ଉଡ୍ have two. ବୁଝିହେଲା? ମଷ୍ଟ ଥିଲେ ହେଡ୍ ଟୁ ବା ଉଡ୍ have ଟୁକୁ ଚେଞ୍ଜେସ୍ ହେବ। ଏତିକି କଥା ମନେ ରଖିଦେଲେ ସରିଗଲା, ଆମେ ମୋଡାଲ୍ସର ଚେଞ୍ଜେସ୍ ଆମେ ବୁଝିଗଲେ। ଦେଖନ୍ତୁ, She said she can dance. Can ହେଇଯିବ କ'ଣ? Could. She said that she could dance. ସରିଗଲା, ଇଜିଲି ହେଇଗଲା। She said I am buy a dress. ମେଟା ମାଇଟ୍ ହେଇଯିବ। She said that she might buy a dress. Rama said I must complete the assignment. The Rama said that ମଷ୍ଟଟା ହେଇଯିବ କ'ଣ? ହେଡ୍ ଟୁ ବା would have to. He had to complete the assignment. ବୁଝିହେଲା? ଆଉ କିଛି ମଡେଲ୍ସ ଥିଲେ ଚେଞ୍ଜେସ୍ ହୁଏନି, ସେ କଥା ବି ଆମେ ଦେଖିବା। ତ could, can ଥିଲେ କୁଡ୍ ହେଲା, ମେ ଥିଲେ ମାଇଟ୍ ହେଲା, କିନ୍ତୁ ଏଇ ଯେଉଁ could, would, should, might, ought to ଏସବୁ ଥିଲେ ତାର କୌଣସି ଚେଞ୍ଜେସ୍ ହେବ ନାହିଁ। ଯେମିତିକି she said I should clean the house, ସେମିତି ରହିବ sentence, she said that she should clean the house. She should clean the house. ବୁଝିହେଲା? ତ ଆମେ କ'ଣ ଜାଣିଲେ? ଯଦି could, would, should, might, ought to ଏସବୁ ଥିବ ମୋଡାଲ୍, ସେସବୁ ଚେଞ୍ଜେସ୍ ହେବ ନାହିଁ। ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ଅଛି ସିକ୍ସ ରୁଲ୍, ଯେଉଁଟାକି ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ ହେଲା ବେଳେ ଆମେ କାହାକୁ ଲକ୍ଷ୍ୟ କରିବା? ପ୍ରନାଉନ୍କୁ। ତ ପ୍ରନାଉନ୍ରେ କ'ଣ ଚେଞ୍ଜେସ୍ ଆସିବ ଦେଖିବା। ଦ ଫାଷ୍ଟ ପର୍ସନ୍, ତ ପ୍ରନାଉନ୍ ତିନିଟା ପର୍ସନ୍ ରହୁଛି, first person, second person, third person. ତ ଫାର୍ଷ୍ଟ ପର୍ସନ୍ ଥିଲେ କ'ଣ ହେବ? The first person in the direct speech changes as per the subject. Subject ଯାହା ଥିବ ସେଇ ହିସାବରେ ଇନଡାଇରେକ୍ଟ ସ୍ପିଚ୍ରେ ଫାର୍ଷ୍ଟ ପର୍ସନ୍ଟା ଚେଞ୍ଜେସ୍ ହେବ। ଯେମିତିକି he said, "I am in class 12th." ବୁଝିହେଲା? ତ ଏଠି ସବଜେକ୍ଟ କିଏ ଅଛି? ହି ଅଛି। ତ ହି ହିସାବରେ ଆଇଟା ଚେଞ୍ଜେସ୍ ହେବ। କ'ଣ ହେବ? ହି ଚେଞ୍ଜେସ୍ ହେଇଯିବ। ତ he said that he was in class 12th. ବୁଝିହେଲା? ସେମିତି ସେକେଣ୍ଡ ପର୍ସନ୍ ଯଦି ରହିଛି, କ'ଣ ଚେଞ୍ଜେସ୍ ହେବ? ଯଦି ସେ second person of the direct speech changes as per the object of the reporting speech. ଯଦି ରିପୋର୍ଟିଂ ସ୍ପିଚ୍ରେ କ'ଣ ରହିଛି, ସେକେଣ୍ଡ ପର୍ସନ୍ ରହିଛି, ସେ କ'ଣ ଚେଞ୍ଜେସ୍ ହେବ? ଅବଜେକ୍ଟ ହିସାବରେ ଚେଞ୍ଜେସ୍ ହେବ। ଯେମିତିକି she says to them, "You have done your work." ତ ଏଠି ସେକେଣ୍ଡ ପର୍ସନ୍ ରହିଛି, ୟୁଟା ସେକେଣ୍ଡ ପର୍ସନ୍ ରହିଛି। ସେକେଣ୍ଡ ପର୍ସନ୍ ଥିଲେ କେଉଁ ହିସାବରେ ଚେଞ୍ଜେସ୍ ହେବ? ରିପୋର୍ଟିଂ ଭର୍ବର ଯେଉଁ ରହିଛି ଅବଜେକ୍ଟ ହିସାବରେ ଚେଞ୍ଜ ହେବ। ଦେମ୍ ଅଛି, ଦେମ୍ ହିସାବରେ ୟୁଟା ଚେଞ୍ଜ ହେବ। She tells them that they have done their work. ୟୁଟା ଆଉ ରହିଲା କି ନା? You changes ହେଇକି କ'ଣ ହେଇଗଲା? ଦେ have Don, your ଜାଗାରେ ହେଇଯିବ their work. ବୁଝିହେଲା? ଫାର୍ଷ୍ଟ ପର୍ସନ୍ ଥିଲେ ସବଜେକ୍ଟ ହିସାବରେ ଚେଞ୍ଜ ହେବ, ସେକେଣ୍ଡ ପର୍ସନ୍ ଥିଲେ ଅବଜେକ୍ଟ ହିସାବରେ ଚେଞ୍ଜେସ୍ ହେବ, ଆଉ ଥାର୍ଡ଼ ପର୍ସନ୍ ଥିଲେ କିଛି ବି ଚେଞ୍ଜ ହେବନି, ସେଇ ରହିଯିବ ସେଇ ଥାର୍ଡ଼ ପର୍ସନ୍ରେ। ବୁଝିହେଲା? ଦେଖନ୍ତୁ ଥାର୍ଡ଼ ଏକ୍ଜାମ୍ପଲ୍ଟା। The third person of direct speech don't change. Third person ଥିଲେ ସେ ଚେଞ୍ଜେସ୍ ଆସିବ ନାହିଁ। ଯେମିତିକି she says she dances well. ତ ସିଟା ସେ ଚେଞ୍ଜେସ୍ ହେବନି, ସେମିତି ରହିବ। He says that she dances well. ବୁଝିହେଲା? ତ ଏ ଥିଲା ପ୍ରୋନାଉନ୍ ରୁଲ୍ସ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, ଯଦି ଦେଖନ୍ତୁ ଇମ୍ପାରେଟିଭ୍ ସେଣ୍ଟେନ୍ସ ରହିଛି ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ରହିଛି, କେମିତି ଚେଞ୍ଜେସ୍ ହେବ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ରେ? ରିକ୍ୱେଷ୍ଟ, କମାଣ୍ଡ, ୱିଶ୍ ଏସବୁ ଇମ୍ପାରେଟିଭ୍ ସେଣ୍ଟେନ୍ସ ଥିଲେ ବା ଏକ୍ସକ୍ଲାମେସନ୍ ଥିଲେ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିଲେ କେମିତି ଚେଞ୍ଜେସ୍ ହେବ ଦେଖିବା। ତ ଫାର୍ଷ୍ଟ ରୁଲ୍ ରହିଛି, indirect speech is supported by verbs like. ଯଦି ଇନଡାଇରେକ୍ଟ ସ୍ପିଚ୍ କେଉଁ ସବୁ ଭର୍ବସ୍ ୟୁଜ୍ ହେଇଛି, ରିକ୍ୱେଷ୍ଟ ହେଇଛି ବା ଅର୍ଡ଼ର ହେଇଛି ବା ସଜେଷ୍ଟ ହେଇଛି ବା ଆଡ଼ଭାଇଜ୍ଡ ହେଇଛି, ତାହେଲେ କ'ଣ ହେବ? ତ ଏଇ ଯେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସଟା ଚେଞ୍ଜ ହେଇଯିବ କେଉଁ ଟେନ୍ସକୁ ନା ଇନଫିନିଟିଭ୍କୁ ଚେଞ୍ଜେସ୍ ହେଇଯିବ। ବୁଝିହେଲା? ଇନଫିନିଟିଭ୍କୁ ଚେଞ୍ଜ ହେବ ମାନେ ଟୁ ଲାଗିବ। Changes into the infinitive in indirect speech. Example ଥ୍ରୋରେ ବୁଝିବା। She said to her, "Please complete it." She said to her. ତ ଏଇଠି ରିକ୍ୱେଷ୍ଟ ଆସିବ ନା ପ୍ଲିଜ୍ ଅଛି, ରିକ୍ୱେଷ୍ଟ ହେଇଛି, ତ କ'ଣ ହେବ? ପ୍ଲିଜ୍ ଅଛି ମାନେ ରିକ୍ୱେଷ୍ଟେଡ଼ ଆମେ ୟୁଜ୍ କରିବା। She requested her to complete it. ଇନଫିନିଟିଭ୍ ହେଇଗଲା, ଟୁ କମ୍ପ୍ଲିଟ୍ ହେଇଗଲା। ସେମିତି Hamid said to Ramit, "Sit down." ତାହେଲେ ହମିଦ ଅମିତକୁ କ'ଣ କଲା? ଅର୍ଡ଼ର ଦେଲା। ଏଇ ୱାର୍ଡ଼କୁ ଆମେ ୟୁଜ୍ କଲେ order. Hamid order Ramit to sit down. ବୁଝିହେଲା? ତ ଇନଫିନିଟିଭ୍ ହେଉଛି, ଟୁ ୟୁଜ୍ ହେଉଛି, ତା ସହିତ ଏ ରିକ୍ୱେଷ୍ଟ, ଅର୍ଡ଼ର, ସଜେଷ୍ଟେଡ୍, ଆଡ଼ଭାଇସ୍ଡ ଏସବୁ ୱାର୍ଡ଼ ୟୁଜ୍ ହେଉଛି। କାହା ପରିବର୍ତ୍ତେ? ସେଡ୍ ପରିବର୍ତ୍ତେ। ତ ସେଣ୍ଟେନ୍ସ ହିସାବରେ, ସେଣ୍ଟେନ୍ସର ମିନିଂ ବା ସେନ୍ସ ହିସାବରେ ଆମେ ୟୁଜ୍ କରିବା କେଉଁ କେଉଁ ୱାର୍ଡ଼ ସବୁ। ରିକ୍ୱେଷ୍ଟେଡ୍, ଅର୍ଡ଼ର, ସଜେଷ୍ଟେଡ୍ ବା ଆଡ଼ଭାଇସ୍ଡ ଏସବୁ ଯେଉଁ କ'ଣ ଇମ୍ପାରେଟିଭ୍ ସେଣ୍ଟେନ୍ସ ପାଇଁ ୟୁଜ୍ ହେବ। ଆଉ ଇନଡାଇରେକ୍ଟ ସ୍ପିଚ୍ରେ ଚେଞ୍ଜେସ୍ ହେବ କ'ଣ? ଇନଫିନିଟିଭ୍ ହେଇଯିବ, ଟୁ ଲାଗିକି ଭର୍ବ ୟୁଜ୍ ହେବ। ବୁଝିହେଲା? ଏତିକି କଥା ମନେ ରଖିବା। ଯିବା ଆମେ ନେକ୍ସଟ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଥିଲେ କ'ଣ ଚେଞ୍ଜେସ୍ ଆସିବ ଦେଖିବା। ତ in exclamatory sentence that express grief, sorrow, happiness, applause, interjections are removed. ଯେଉଁ ଇଣ୍ଟରଜେକ୍ସନ୍ସ ରହିଛି ସେଇଟା ରିମୁଭ୍ ହେଇଯିବ, ବାହାର କରିଦିଆଯିବ ଇନଡାଇରେକ୍ଟ ଡାଇରେକ୍ଟ ଟୁ ଇନଡାଇରେକ୍ଟ ହେଲା ବେଳେ, and the sentence is change into an assertive sentence. ସେଣ୍ଟେନ୍ସଟା change ହେଇଯିବ ସେଠି। ଯେମିତିକି ଇମ୍ପେରେଟିଭ୍ ସେଣ୍ଟେନ୍ସଟା ଇନଫିନିଟିଭ୍କୁ ଚେଞ୍ଜେସ୍ ଆସିଯାଉଥିଲା, ଏଠି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା କେଉଁଥିକୁ ଚେଞ୍ଜେସ୍ ହେଇଯିବ? ଆସର୍ଟିଭ୍କୁ। ଯେମିତି ଆମର ଇଣ୍ଟରୋଗେଟିଭ୍ ଚେଞ୍ଜେସ୍ ହେଉଥିଲା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା କେଉଁଠି ଆସର୍ଟିଭ୍କୁ ଚେଞ୍ଜେସ୍ ହେଉଥିଲା କି ନାହିଁ? ଆସର୍ଟିଭ୍କୁ ଚେଞ୍ଜେସ୍ ହେଇଯିବ। ତ ଡାଇରେକ୍ଟ ଟୁ ଇନଡାଇରେକ୍ଟ ସ୍ପିଚ୍ ଏକ୍ଜାମ୍ପଲ୍ରେ ଦେଖିବା କ'ଣ ହେଉଛି ନା she said, "Alas, I am undone." ତ ସି ଏ ଯେଉଁ ଆଲାସଟା ଉଠିଯିବ, ତା ଜାଗାରେ she exclaimed sadly that she was broke. ବୁଝିହେଲା? ଯେଉଁ ଇଣ୍ଟରଜେକ୍ସନ୍ ୱାର୍ଡ଼ଟା ଉଡ଼ିଗଲା, ସେଠୁ ବାହାରିଗଲା, ଆଉ କ'ଣ ରହିବ ନା ସେଣ୍ଟେନ୍ସଟା ଆସର୍ଟିଭ୍କୁ ଚେଞ୍ଜେସ୍ ହେଇଗଲା। ତ ଏଇ ଥିଲା ଆମର ଆଉ କିଛି ରୁଲ୍ସ, ଯେଉଁଟାକି ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କଲାବେଳେ ଆମେ ଦେଖିଲେ। ଡାଇରେକ୍ଟ ଟୁ ଇନଡାଇରେକ୍ଟ କନଭର୍ଟ ହେଲାବେଳେ ଯଦି ମୋଡାଲ୍ସ ରହିଛି, ସେଥିରେ କ'ଣ ଚେଞ୍ଜେସ୍ ଆସୁଛି, ମୋଡାଲ୍ସ ହିସାବରେ ଚେଞ୍ଜେସ୍ କ'ଣ ଦେଖିଲେ। ଦେନ୍ ଆମେ କ'ଣ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଚେଞ୍ଜେସ୍ ଆସିଲା କ'ଣ ଦେଖିଲେ, ଇଣ୍ଟରୋଗେଟିଭ୍ରେ ଚେଞ୍ଜେସ୍ କ'ଣ ଆସିଲା ଦେଖିଲେ, ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କ'ଣ ଚେଞ୍ଜେସ୍ ଆସିଲା ଦେଖିଲେ। ଏସବୁ ରୁଲ୍ସ ଆପଣମାନେ ମନେ ରଖିବେ, ସେଇ ହିସାବରେ ଯେକୌଣସି କ୍ୱେଶ୍ଚନ୍ ଆସୁ ଆପଣମାନେ କରିପାରିବେ। ଏବେ ଆମେ ଦେଖିବା କ'ଣ ନା ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କେମିତି କନଭର୍ଟ ହେଲା ଆମେ ଦେଖିଲେ। ଏବେ ଯଦି କ୍ୱେଶ୍ଚନ୍ ଆସିଯିବ ଇନଡାଇରେକ୍ଟକୁ ଡାଇରେକ୍ଟରେ କନଭର୍ଟ କରିବା କେମିତି, ସେଇ ହିସାବରେ ଆମେ କ'ଣ ସବୁ ରୁଲ୍ସ ରହିଛି ଦେଖିବା। ତ ଏକ୍ଜାମ୍ରେ ଆସେ ବି, ବହୁତ ଥର କ୍ୱେଶ୍ଚନ୍ ଆସେ କି ସେଣ୍ଟେନ୍ସଟି ଦେଇଥିବ ଇନଡାଇରେକ୍ଟରେ, ତାକୁ ଆମକୁ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବାକୁ କହିବ। ତ ପ୍ରଥମ କଥା ହେଲା, ଆମେ ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କନଭର୍ଟ କରୁଥିଲେ, ତାର ସବୁ ରୁଲ୍ସ ଗୁଡ଼ିକ ଆମେ ଆଗେ ମନେ ରଖିଥିବା। ତ ଇନଡାଇରେକ୍ଟର ସେଇ ସବୁ କ'ଣ ଚେଞ୍ଜେସ୍ ହେଇଛି, ସେଇ ହିସାବରେ ଡାଇରେକ୍ଟରେ କ'ଣ ଥିବ ସେଇଟାକୁ ମନେ ରଖିବା, ମନେ ପକାଇବା, ସେଇ ହିସାବରେ ଡାଇରେକ୍ଟକୁ ଆମେ କନଭର୍ଟ କରିବା। ଦେଖନ୍ତୁ, ଆଉ ଡାଇରେକ୍ଟ ସ୍ପିଚ୍ରେ ଯେମିତିକି ଯେଉଁ କମା ରହୁଛି, ପଞ୍ଚୁଏସନ୍, ସରି, ଇନଭର୍ଟେଡ଼ କମା ରହୁଛି, ଜଏନିଂ ୱାର୍ଡ଼ ରହିବ ନାହିଁ, ଏସବୁକୁ ଧ୍ୟାନ ଦେବା। ତ ପ୍ରଥମ rule, use the reporting verb such as say, said to in correct tense. ହେଲା, ତ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ଥିବ? ଇନଡାଇରେକ୍ଟ ସ୍ପିଚ୍ରେ ଯେଉଁ ସେ, ସେଡ୍ ଟୁଟା ଚେଞ୍ଜେସ୍ ହେଇଯାଇଥିବ। ହେଲା, ତ ଟେନ୍ସ ହିସାବରେ ଚେଞ୍ଜେସ୍ ହେଇଥିବ। ତ ସେଇ ଇନଡାଇରେକ୍ଟ ସ୍ପିଚ୍ର ଟେନ୍ସ ହିସାବରେ ଆମେ କ'ଣ ୟୁଜ୍ କରିବା? ସେ ବା ସେଡ୍ ଟୁ ୟୁଜ୍ କରିବା, ପ୍ରଥମ କଥା। ସେକେଣ୍ଡ କଥା କ'ଣ? Put comma before the statement and the first letter of the statement should be in capital letter. ହେଲା, ତ ଆମେ ଯେଉଁ ରହୁଛି ରିପୋର୍ଟିଂ ଭର୍ବ ଲେଖିବା ପରେ, ରିପୋର୍ଟିଂ ଭର୍ବ ପରେ କ'ଣ କରିବା? କମା ୟୁଜ୍ କରିବା। ଦେନ୍ ଯେଉଁ କଥାଟିକୁ ଆମେ ଯେହେତୁ ଆମେ ଡାଇରେକ୍ଟକୁ କନଭର୍ଟ କରୁଛନ୍ତି, କଥାଟିକୁ ଆମେ କେଉଁଥିରେ ରଖିବା? ଇନଭର୍ଟେଡ଼ କମା ରଖିବା ଆଉ ତାର ଫାର୍ଷ୍ଟ ଲେଟର୍ କ୍ୟାପିଟାଲ ରହିବ। ବୁଝିହେଲା? ଥାର୍ଡ ରୁଲ୍ ରହୁଛି insert question mark, quotation mark, exclamation mark, full stop based on the mood of sentence. ହେଲା, ସେଣ୍ଟେନ୍ସ ହିସାବରେ ଆମେ ସେଠି ଫୁଲ୍ ଷ୍ଟପ୍ ରହିବ ବା କ୍ୱେଶ୍ଚନ୍ ମାର୍କ ରହିବ ବା ଏକ୍ସକ୍ଲାମେଟୋରୀ ମାର୍କ ରହିବ, ସେଇ ହିସାବରେ ଆମେ କ'ଣ କରିବା, ଦେବା। କାହା ପୂର୍ବରୁ? ଇନଭର୍ଟେଡ଼ କମା ପୂର୍ବରୁ ଏସବୁ ମାର୍କସ୍ ରହିବ। ଦେନ୍ ରିମୁଭ୍ ଦ କଞ୍ଜକ୍ସନ୍ସ। ହେଲା, ଡାଇରେକ୍ଟରୁ ଇନଡାଇରେକ୍ଟ କରି, ମାନେ ସରି, ଇନଡାଇରେକ୍ଟ ସ୍ପିଚ୍ରେ ଅଛି ମାନେ ମଝିରେ ଗୋଟେ କଞ୍ଜକ୍ସନ୍ ଲାଗିଛି, ତ ସେଇ ଯେଉଁ କଞ୍ଜକ୍ସନ୍ ଅଛି ତାକୁ ଉଠେଇଦେବା ଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କଲାବେଳେ। ଦେନ୍ ଅଛି whether the reporting verb in past tense, ତାହେଲେ changes to present tense. ହେଲା, ଆମେ ଯେତେବେଳେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରୁଥିଲେ କ'ଣ କରୁଥିଲେ? ମୁଁ ଇଜିଲି କହିଥିଲି ମନେ ରଖିବା ପାଇଁ, ପ୍ରେଜେଣ୍ଟ ଥିଲେ ପାଷ୍ଟ ହେଇଯିବ। ତ ଯେତେବେଳେ ତାର ଓଲଟା ଆମେ କନଭର୍ଟ କରୁଛନ୍ତି ଇନଡାଇରେକ୍ଟକୁ ଡାଇରେକ୍ଟ, ତାହେଲେ ଭାଇସ୍ ଭର୍ସା ହେଇଯିବ। ମାନେ କ'ଣ ନା ପାଷ୍ଟଟା କ'ଣ ହେଇଯିବ? ପ୍ରେଜେଣ୍ଟ ହେଇଯିବ। Then change the past perfect tense either into present perfect ବା past tense as necessary. ହେଲା, ଏସବୁ ଥିଲା ଯେତେବେଳେ ଆମକୁ ଇନଡାଇରେକ୍ଟକୁ ଡାଇରେକ୍ଟ କନଭର୍ଟ କରିବା, ଏସବୁ ରୁଲ୍ସ ବିଷୟରେ ଧ୍ୟାନ ଦେବା। ତ ଏବେ କିଛି ଏକ୍ଜାମ୍ପଲ୍ସ ଅଛି, ଦେଖିବା। ଦେଖନ୍ତୁ, ଇନଡାଇରେକ୍ଟ ସ୍ପିଚ୍ ଦେଇଛି, ସି ଆସ୍କଡ ହ୍ୱେଦର, ଏଠି ହ୍ୱେଦର ଲାଗିଛି, she was coming to the prom night, to the prom night. ବୁଝିହେଲା? ତ ଏଇ ଯେଉଁ ହ୍ୱେଦର ଲାଗିଛି ମାନେ ଆମେ ଏଇଠି କ'ଣ ଜାଣିଗଲେ? ତ ସେଣ୍ଟେନ୍ସଟି ନିହାତି ଯେଉଁ ହେଇଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି। ପ୍ରଥମ କଥା, ଡାଇରେକ୍ଟ ସ୍ପିଚ୍ଟି ରହିଛି ଇଣ୍ଟରୋଗେଟିଭ୍ରେ। ପୁଣି ଇଣ୍ଟରୋଗେଟିଭ୍ରେ ଯେଉଁ ସେଣ୍ଟେନ୍ସଟି ରହିଛି ସେଟା WH ୱାର୍ଡ଼ରେ ନାହିଁ, କ'ଣ ରହିଛି? ୟେସ୍ ନୋ କ୍ୱେଶ୍ଚନ୍ ଅଛି। ଇଫ୍ ବା ହ୍ୱେଦର ଲାଗିଲେ କ'ଣ ହେବ? ୟେସ୍ ନୋ କ୍ୱେଶ୍ଚନ୍ ଥିଲେ ଇଫ୍ ବା ହ୍ୱେଦର ଲାଗିବ, ଆମେ ପଢ଼ିକି ଆସିଥିଲେ। ତ ହ୍ୱେଦର ଅଛି ମାନେ କ'ଣ ଥିବ? ନିହାତି ୟେସ୍ ନୋ କ୍ୱେଶ୍ଚନ୍ ଅଛି। ତ ଆମେ ଷ୍ଟାର୍ଟ କରିବା। ଆସ୍କଟା କ'ଣ ହେଇଯିବ? ସେଡ୍ ହେଇଯିବ। ଆସ୍କଡ ଅଛି ପାଷ୍ଟ ଟେନ୍ସରେ, ତ ଆମେ ସେଡ୍ କରିବା। ସି ସେଡ୍ ଟୁ ହର୍। ହେଲା, ଏଠି ହ୍ୱେଦର ଅଛି, ହେବ are you. ଏଠି ଦେଖନ୍ତୁ, ଆମେ କାହିଁକି ସେକେଣ୍ଡ ପର୍ସନ୍ କଲେ? ଯେହେତୁ ସି ଚେଞ୍ଜେସ୍ ହେଇଛି ଅବଜେକ୍ଟ ହିସାବରେ। ତ are you coming to the prom night? ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନଟି ଦେଖିବା, ସେକେଣ୍ଡ ଏକ୍ଜାମ୍ପଲ୍ଟି। The girl said that she was happy with her result. ତ ଏଇଟା କେବଳ ପାଷ୍ଟ ଟେନ୍ସରେ ରହିଛି, ତ ପ୍ରେଜେଣ୍ଟ ଟେନ୍ସକୁ କନଭର୍ଟ କରିଦେବା। She said, the girl said, "I am happy with my result." ବୁଝିହେଲା? ତ ଏଇ ଥିଲା ଇନଡାଇରେକ୍ଟ ସ୍ପିଚ୍ ଥିଲେ କେମିତି ତାକୁ ଆମେ ଡାଇରେକ୍ଟ ସ୍ପିଚ୍, ଯେଉଁ ଯେଉଁ ରୁଲ୍ସ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କଲାବେଳେ ମନେ ରଖିଥିଲେ, ସେଇ କେଉଁ ରୁଲ୍ସଟା ପଡ଼ିଛି ଇନଡାଇରେକ୍ଟ ସ୍ପିଚ୍ରେ ରକ୍ଷା କରିବା, ତାର ଡାଇରେକ୍ଟଟା କ'ଣ ହେବ ସେ ଆଗେ ମନେ ପକାଇବା, ତାପରେ ସେଇ ହିସାବରେ ଆମେ ଚେଞ୍ଜେସ୍ କରିବା। ବୁଝିହେଲା? ତ ଏବେ କିଛି କ୍ୱେଶ୍ଚନ୍ସ ଅଛି, ଆଜି ଯାହା ପଢ଼ିଲେ ସେଇ ବେସ୍ଡ କିଛି କ୍ୱେଶ୍ଚନ୍ସ ଅଛି, ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, the designer said to her, "Will you have the dress ready by tomorrow evening?" ଏଟା ଯେଉଁ ରହିଛି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିଛି ଆଉ ଡାଇରେକ୍ଟ ସ୍ପିଚ୍ରେ ରହିଛି, ତାକୁ ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ରହିଛି, ୟେସ୍ ନୋ କ୍ୱେଶ୍ଚନ୍ ରହିଛି, ତାହେଲେ କ'ଣ ଲାଗିବ? ଇଫ୍ ବା ୱେଦର ଲାଗିବ ଜଏନିଂ ୱାର୍ଡ଼ ଭାବେ, ପ୍ରଥମ କଥା ମନେ ରଖିଲେ। ବୁଝିହେଲା? ତାପରେ ଯେଉଁ ସେଣ୍ଟେନ୍ସଟି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟି ରହିଛି, ସେଟା ଆସର୍ଟିଭକୁ ଚେଞ୍ଜେସ୍ ହେଇଯିବ। ଏତିକି କଥା। ତ ଏହାର ଆନ୍ସର୍ କ'ଣ ରହିବ? The designer asked her, the designer asked her that, sorry, ଏଠି ଦ୍ୟାଟ୍ ଲାଗିବ ନାହିଁ ପା, କ'ଣ ହେବ? The designer asked her ହେଲା, ଦ୍ୟାଟ୍ ରହିବନି, ଇଫ୍ ବା ୱେଦର ଲାଗିବ। If she would have the dress ready by the tomorrow evening ଅଛି, ନେକ୍ସଟ ଇଭିନିଂ ହେଇଯିବ। ବୁଝିହେଲା? ତ ଏର ଆନ୍ସର୍ କ'ଣ ରହିବ? Option number A. ତ ସେଣ୍ଟେନ୍ସଟିକୁ ଆମେ ଆସର୍ଟିଭକୁ କରିଦେବା। ଯେହେତୁ ସେଣ୍ଟେନ୍ସ ପାଷ୍ଟ ଟେନ୍ସରେ ଅଛି, will Wood ହେଇଗଲା। She would have the dress ready by the next morning. Tomorrow ଇଭିନିଂଟା next evening ହେଇଯିବ। ତାପରେ ଯେହେତୁ ସେଡ୍ଟା କ'ଣ ହେଇଯିବ? ଆସ୍କଡ ହେଇଯିବ। ହେଲା, କ୍ୱେଶ୍ଚନ୍ ହେଇଛି, ଆସ୍କଡ ହେଇଯିବ। ଦେନ୍ ୟେସ୍ ନୋ କ୍ୱେଶ୍ଚନ୍ ଅଛି, ସେଥିପାଇଁ ଇଫ୍ ବା ୱେଦର ଲାଗିବ। ଏତିକି କଥା। ତ ଆନ୍ସର୍ ରହିବ ଅପସନ୍ ନମ୍ବର ଏ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, they said, "Let's come in, let us come in." ତ ଏଇ ଯେଉଁ ସେଣ୍ଟେନ୍ସ ରହିଛି, ଇମ୍ପାରେଟିଭ୍ ସେଣ୍ଟେନ୍ସ ରହିଛି। ତ ଏଠି ଇମ୍ପାରେଟିଭ୍ ସେଣ୍ଟେନ୍ସରେ ରହିଛି, ଆମେ ଦେଖିବା ଏଠି କ'ଣ ହେଉଛି। ତ ସେନ୍ସ ହିସାବରେ ଆମେ କ'ଣ କରିବା? ଚେଞ୍ଜେସ୍ କରିବା। ତ ଏଠି ରିକ୍ୱେଷ୍ଟ କରାହେଉଛି, they said, "Let us come in." ତ ରିକ୍ୱେଷ୍ଟ କରାଯାଉଛି, ତ କ'ଣ ହେବ? ଦେ ରିକ୍ୱେଷ୍ଟେଡ୍, ଦେ ରିକ୍ୱେଷ୍ଟେଡ୍। ତାପରେ ଯାହା ଚେଞ୍ଜେସ୍ ଅଛି, ଆସର୍ଟିଭ୍ ଚେଞ୍ଜେସ୍ ହେଇଯିବ। ଲେଟ୍ ଅସ୍ କମ୍ ଇନ୍ଟା କ'ଣ ହେବ? ଦେଖନ୍ତୁ, requested me to let them come in ହେଲା। They requested me to let them come in. Answer ହେବ ଅପସନ୍ ନମ୍ବର 4। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି number 3, manager said to Shekhar, "Why did not you attend the meeting yesterday?" ହେଲା, ତ ଏଠି WH ୱାର୍ଡ଼ର କ୍ୱେଶ୍ଚନ୍ ରହିଛି, ତ ଏଠି କଞ୍ଜକ୍ସନ୍ ୟୁଜ୍ ହେବନି, WH word ସେମିତି ରହିଯିବ। ଆଉ କ୍ୱେଶ୍ଚନ୍ ସେଣ୍ଟେନ୍ସଟା ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା କ'ଣ ହେଇଯିବ? ଚେଞ୍ଜେସ୍ ହେଇଯିବ ଆସର୍ଟିଭକୁ। ଯେହେତୁ ଏଠି କ୍ୱେଶ୍ଚନ୍ ହେଇଛି, ଏଠି ଆସ୍କଡ ରହିବ ବା ଏନକ୍ୱାର୍ଡ ରହିବ। ଦେଖିବା, why did not you attend the meeting yesterday? ତ ଏଟାକେ ପଚରାଯାଇଛି, କାହିଁକି ତୁମେ ମିଟିଂ ଆଟେଣ୍ଡ କଲ ନାହିଁ, କ୍ୱେଶ୍ଚନ୍ କରାଯାଇଛି। ତ ଏର ଆନ୍ସର୍ କ'ଣ ହେବ? Manager asked Shekhar, manager asked Shekhar why he had not attend the meeting yesterday. He had not attend the meeting yesterday. ତ ଆନ୍ସର୍ କେଉଁଟା ରହିବ? ସରି, ଆନ୍ସର୍ ରହିବ option number 3. The manager asked Shekhar why he had not attended the meeting yesterday. ବୁଝିହେଲା? ସରି, yesterday କ'ଣ ହେଇଯିବ? The day before ହେଇଯିବ। Attend the meeting the day before. ଯିବା ଆମେ ନେକ୍ସଟ। ନେକ୍ସଟ ଅଛି, the judge commanded them to call the accused in the court. ତ ଏଇ ଯେଉଁ ସେଣ୍ଟେନ୍ସ ରହିଛି, ଇନଡାଇରେକ୍ଟରେ ଅଲରେଡ଼ି ରହିଛି, ତାକୁ ଆମେ କନଭର୍ଟ କରିବା ଡାଇରେକ୍ଟରେ। ତ ଏଇ କମାଣ୍ଡେଡ଼ ଅଛି ମାନେ ସେଣ୍ଟେନ୍ସଟି ଇମ୍ପାରେଟିଭ୍ ସେଣ୍ଟେନ୍ସ ରହିଛି, ତ କ'ଣ ରହିବ? The judge said to them ହେଲା, the judge said to them, "Call the accused in the court. Call the accused to the court." ବୁଝିହେଲା? ଅପସନ୍ 4 ରହିବ ରାଇଟ୍ ଆନ୍ସର୍। ତ ଆମେ ଏମିତି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଏକ୍ସକ୍ଲାମେଟରୀ ଚେଞ୍ଜେସ୍ରେ କ'ଣ ସବୁ ଚେଞ୍ଜେସ୍ ହେବ ବୁଝିଗଲେ। ଏବେ କ୍ୱେଶ୍ଚନ୍ ହିସାବରେ ବି ଆମେ ଦେଖିଦେଲେ କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ସେଇ ବିଷୟରେ ବି ଆମେ ଡିସ୍କସନ୍ କଲେ। ଏବେ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ କ୍ୱେଶ୍ଚନ୍ ରହିଛି। ଏ ଟାସ୍କ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବୁଝିଗଲା? ଏଇଟା ବି ରହିଛି ଇନଡାଇରେକ୍ଟ ସ୍ପିଚ୍ରେ, ତାକୁ ଆପଣମାନେ କନଭର୍ଟ କରିବେ ଡାଇରେକ୍ଟ ସ୍ପିଚ୍ରେ। ତ ଫ୍ରେଣ୍ଡସ୍, ଏମିତି ଆମେ ସ୍ପିଚ୍କୁ ପୁରାପୁରି କଭର୍ କଲେ ଦୁଇଟି କ୍ଲାସ୍ରେ।
ସ୍ପିଚ୍ର ସବୁ ରୁଲ୍ସ, ସ୍ପିଚ୍କୁ କେମିତି କନଭର୍ଟ କରିବା ଡାଇରେକ୍ଟରୁ ଇନଡାଇରେକ୍ଟ, ଇନଡାଇରେକ୍ଟକୁ ଡାଇରେକ୍ଟ, ହେଲା, ସେଇ ସବୁ ରୁଲ୍ସ ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.